ଇସ୍ତାହାର କମିଟି ଅଧ୍ୟକ୍ଷ ପରିବର୍ତ୍ତନ ପରେ ମୁହଁ ଖୋଲିଛନ୍ତି ପିସିସି ସଭାପତି। ଗଣେଶ ବେହେରାଙ୍କୁ ଦଳ ଇସ୍ତାହାର କମିଟି ମୁଖ୍ୟ ନିଯୁକ୍ତି ଦେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଜଣେ ଦଳିତ ଯୁବକଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ କରାଯାଇଥିବାରୁ ସେ ଖୁସି ଜାହିର କରିଛନ୍ତି। ଏହାଛଡ଼ା ସେ କହିଛନ୍ତି, ଦଳର ଅନୁଭବୀ ଓ ଜ୍ଞାନୀ ବ୍ୟକ୍ତିମାନଙ୍କୁ କମିଟିରେ ସ୍ଥାନ ଦିଆଯାଇଥିବାରୁ ଏକ ଉପଯୁକ୍ତ ଇସ୍ତାହାର ତିଆରି ହେବ। ସେହିପରି ଗତକାଲି ଶ୍ରୀକାନ୍ତ ଜେନା ଆଣିଥିବା ଅଭିଯୋଗର ଜବାବ ମଧ୍ୟ ଦେଇଛନ୍ତି ପିସିସି ସଭାପତି। ସେ କୌଣସି ଖଣି ମାଫିଆ ନୁହନ୍ତି, ତାଙ୍କ ଉପରେ ଅଣାଯାଇଥିବା ଅଭିଯୋଗ ଭିତ୍ତିହୀନ। ଦଳ ଭିତରେ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଶ୍ରୀକାନ୍ତ ଭଳିଆ ଜ୍ଞାନୀ ବରିଷ୍ଠ ନେତା ଆମ ଦଳ ଭିତରେ କେହି ନାହାନ୍ତି, କିନ୍ତୁ ବର୍ତ୍ତମାନ ଯୁଗୋପଯୋଗୀ ହଁ ଜଣେ ଅଧିକ ଯୁବକ ଜ୍ଞାନ ଥିବା ଲୋକକୁ କରାହେଇଛି।
ହଁ,
ମୁଁ କଂଗ୍ରେସ କାମ କରୁଛି, କରିବି। କିଏ କ'ଣ କହିଲେ ତା ପ୍ରତି ମୋର ଭ୍ରୂକ୍ଷେପ ନାହିଁ।
ସାର୍, ଦଳ ଭିତରେ ରହିଛି, ଦଳ ଭାଙ୍ଗୁଛନ୍ତି ଏବଂ ଦଳ ବିରୁଦ୍ଧରେ ପ୍ରଚାର କରୁଛନ୍ତି।
ଦଳ ବିରୁଦ୍ଧରେ ଥାଇକି ଦଳ ଯଦି ଭାଙ୍ଗୁଥିବେ, ମୁଁ ସେଟା ପରୀକ୍ଷା କରିବି ଏବଂ ତାହା ଯଦି ସତ୍ୟ ହୋଇଥାଏ ଆପଣମାନଙ୍କ କଥା, ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରିବୁ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଦଳ ଭିତରେ ଥାଇ ଦଳର ବିଶୃଙ୍ଖଳିତ କାର୍ଯ୍ୟ ଯିଏ ବି କରୁନା କାହିଁକି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କୃଷ୍ଣ ଶଗରିଆ ସିଏ ବି ସିଧାସଳଖ କହିଛନ୍ତି କଂଗ୍ରେସକୁ କାଢ଼ିଦେଲେ ମୋର ଲାଭ ହେବ।
ଆପଣ କହୁଛନ୍ତି ସେ କରିଛନ୍ତି ବୋଲି, ଯଦି ସେ କରିଥାନ୍ତି ସେ ଆମେ ତାକୁ ଏକ୍ଜାମିନ୍ କରିବୁ। ଯଦି ଏହା ଦଳ ବିରୋଧୀ ହେଇଥାଏ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, ଏଇଟା ଅନ୍ୟମାନଙ୍କ ପାଇଁ ବି ଗୋଟେ ଚେତାବନୀ ସଦୃଶ କି, ଯିଏ ବି ଆଗକୁ ଏମିତି ଦଳ ବିରୁଦ୍ଧରେ ଯିବ
ମୁଁ କହୁଛି ଯେ ଦଳ ବିରୁଦ୍ଧରେ ବିଶୃଙ୍ଖଳିତ କାର୍ଯ୍ୟ ଯିଏ କରିବ, ନିଶ୍ଚିତ ଭାବରେ ଆମେ ତାକୁ ବିଚାରକୁ ନେବୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।
ଆଉ ବିଚାର।